ଆଜି ଗୋଟେ ଗୀତ ମୋତେ ଭାରି ଭାବବିହ୍ୱଳ କଲା, ଆଜି ଗୋଟେ ଗୀତ ମୋତେ ଭାରି ଅସ୍ଥିର କଲା, ଆଜି ଗୋଟେ ଗୀତ ମୋତେ ବାପା ମାଆଙ୍କ କଥା ମନେ ପଡ଼ିଲା ବେଳେ ଆଖିକି ଲୁହ ଆଣିଦେଲା। ଗୀତଟି ଏମିତି ଥିଲା ଯେ ତୁମ ଋଣ ବାପା ସୁଝି ପାରିବିନି, ତୁମ ବିନା ବାପା ମୁଁ ରହିପାରିବିନି। କ'ଣ ତୁମ ପରି ବାପା କିଏ ହବ, କାନ୍ଧରେ ବସେଇ ବୁଲେଇବ, ପାଦ ଧୂଳି ତୋମର ଚନ୍ଦନ ଟିପା। ମୋ ବାପା ମୋ ବାପା ଦୁନିଆରେ ସବୁଠାରୁ ବଡ଼ ମୋ ବାପା। ଏ ଗୀତଟି ଯେତେବେଳେ ଶୁଣିଲି, ମୋତେ ଗୀତଟି ଭାରି ଭାବବିହ୍ୱଳ କଲା। ଗୀତଟି ଗାଇଥିଲେ ଯେଉଁ ଫିମେଲ୍ ଭର୍ଜନରେ ଗାଇଥିଲେ କୁନମୁନ ଆଉ ମେଲ୍ ଭର୍ଜନରେ ଗାଇଥିଲେ ପିକେ। ଦୁଇ ଜଣ ଯାକ ଯୁବ ଆଉ ନୂଆ କଣ୍ଠଶିଳ୍ପୀ ବୋଲି ମୁଁ ତାଙ୍କୁ କହିବି। ସଙ୍ଗୀତ ଦେଇଥିଲେ ମାନସ କୁମାର। ମାନସ କୁମାରଙ୍କର ଏଇ ଗୀତକୁ ମାନେ ମୁଁ ଦେଖିଲି ସବୁ ସେଲିବ୍ରିଟି ମାନେ ରିଲ୍ସ କରିଛନ୍ତି। ମାନସ କୁମାର ଏଇ ଗୀତକୁ ସମସ୍ତେ ରିଲ୍ସ କରୁଛନ୍ତି। ମାନସ କୁମାରଙ୍କର ଏଇ ଗୀତ ମିଲିୟନ ମିଲିୟନ ଭାବରେ ଯାଇଛି। ଗୋଟେ ଭର୍ଜନ ବୋଧେ 21 ଲକ୍ଷ ଯାଇଛି, ଆଉ ଗୋଟେ ସେମିତି 10-15 ଲକ୍ଷ, 20 ଲକ୍ଷ ଯାଇଛି। କିନ୍ତୁ ମାନସ କୁମାରଙ୍କ ବିଷୟରେ କେହି କେବେ ଆଲୋଚନା କରିନାହାନ୍ତି। ମୁଁ କହିଲି ମାନସ କୁମାରଙ୍କ ବିଷୟରେ ଆଲୋଚନା କରିବା ଦରକାର, କାହିଁକିନା ଏଇ ଗୀତଟି ସମସ୍ତେ ଆପଣ ଶୁଣୁଛନ୍ତି, ଏଇ ଗୀତଟିକୁ ସମସ୍ତେ ଆପଣ ଗୁଣଗୁଣ ହେଉଛନ୍ତି, ଏଇ ଗୀତଟିକୁ ସମସ୍ତେ ଆପଣ ରିଲ୍ସ କରିଛନ୍ତି। ଯେଉଁମାନେ ମାନେ ଇନଷ୍ଟାଗ୍ରାମର କ୍ରେଜିରେ ଅଛନ୍ତି ବା କ୍ରେଜ୍ରେ ଅଛନ୍ତି ବା ଇନଷ୍ଟାଗ୍ରାମକୁ ଭଲ ପାଉଛନ୍ତି ବା ଇନଷ୍ଟାଗ୍ରାମରେ ରିଲ୍ସ କରୁଛନ୍ତି, ମୋ କହିବା କଥା ଆପଣ ବୁଝିପାରୁଥିବେ। ମାନସ କୁମାରଙ୍କ ବିଷୟରେ ମୁଁ ଏତିକି କହିବି ଯେ ମାନସ କୁମାର ଏମିତି ଗୋଟେ ସଙ୍ଗୀତ ନିର୍ଦ୍ଦେଶକ, ଯିଏକି ଯେତେବେଳେ ଦଶମ ପଢ଼ୁଥିଲେ ସେତେବେଳେ ନିଜ ସାଇକେଲ ବିକିକିରି ସେ ପଇସାରେ ଆଣିକିରି ମ୍ୟୁଜିକ୍ କରିଥିଲେ, କ୍ୟାସେଟ୍ କରିଥିଲେ। ସେ କ୍ୟାସେଟ୍ ଚାଲି ନଥିଲା। ପରବର୍ତ୍ତୀ ଷ୍ଟେଜ୍ରେ ଯେତେବେଳେ ବାପା ଜାଣିଥିଲେ, ବାପା ତାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ସରକାରୀ ଚାକିରି କରୁଥିଲେ, ସିଏ ହେଲେ ଜଗତସିଂହପୁର ପିଲା। ତ ତାପରେ ବାପା ଯେତେବେଳେ ଜାଣିଥିଲେ ଯେ ସାଇକେଲଟି ବିକି ଦେଇଛନ୍ତି ମାନସ କୁମାର, କେବଳ ସଙ୍ଗୀତ କରିବେ ବୋଲି, ଧୁମ୍ ଛେଚା ଖାଇଥିଲେ ମାନସ କୁମାର। ତାପରେ ପୁଣି ଭୁଲ ମାଗିଲେ ଯେ ବାପାଙ୍କୁ କହିଲେ, ବାପା ମୁଁ ଆଉ ଭୁଲ କରିବିନି, ମୁଁ ଏଥର ପାଠ ପଢ଼ିବି, ମୁଁ ଭଲ କରିବି, ସବୁ କରିବି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଘଣ୍ଟାଟା ବିକିଦେଲେ ସଙ୍ଗୀତ କରିବା ପାଇଁ। ପୁଣି ଗୋଟେ ଛେଚା ଖାଇଲେ। ତାପରେ କ'ଣ କରିଥିଲେ ନା ରେଡ଼ିଓ ଫେଡ଼ିଓ, ଯେତେବେଳେ ରେଡ଼ିଓ ଥିଲା, ଟେପ୍ ରେକର୍ଡ଼ ଥିଲା, ତାକୁ ବିକିଦେଲେ, କାରଣ ମୁଁ ସଙ୍ଗୀତ କରିବି, ସଙ୍ଗୀତ ନିର୍ଦ୍ଦେଶକ ହେବି। ବାପା ତାଙ୍କର ସେ ନୁଟଖୁଟିଆ ପଣରେ ଯଦିଓ କେତେବେଳେ କେତେବେଳେ ଗାଳି କରୁଥିଲେ କି ବାଡ଼େଇ ଦେଉଥିଲେ କି ଶାସନ କରୁଥିଲେ, କିନ୍ତୁ ମଜା ବି ନେଉଥିଲେ। ମାନସ କୁମାରଙ୍କର କିଛି ଗୀତ ମୁଁ ଦେଖିଲି, ତାଙ୍କର ଗୋଟେ ଲଭର୍ସ ମ୍ୟୁଜିକ୍ ନାଁରେ ଗୋଟେ ଆଲବମ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ମାନସ କୁମାରଙ୍କର ବହୁତ ଗୁଡ଼ିଏ ଗୀତ ଆପଣ ଶୁଣିଛନ୍ତି। ମାନସ କୁମାରଙ୍କର ଗୋଟେ ଗୀତ ଭାରି କଣ୍ଟ୍ରୋଭର୍ସିଆଲ ହେଇଥିଲା, କିନ୍ତୁ ବହୁତ ମାନେ ଲକ୍ଷ ଲକ୍ଷ ମିଲିୟନ ମିଲିୟନ ଭ୍ୟୁଜ୍ ଯାଇଥିଲା। ଗୋଟେ ଥିଲା, କେମିତି ଭୁଲିବି ସେ ଅଭୁଲା ଦିନ, ଦାରା ଦେ ଦା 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 ଥିଲା ତୋ ପାଇଁ ପ୍ରେମ। ଗୋଟେ ମାନେ ବେଙ୍ଗଲୀ ଗୀତଟାକୁ ନେଇକିରି ତାକୁ ଓଡ଼ିଆରେ ରିକ୍ରିଏଟ୍ କରିଥିଲେ, ହ୍ୟୁମାନ ସାଗର ଗାଇଥିଲେ, ମିଲିୟନ ମିଲିୟନ ଭ୍ୟୁଜ୍ ଯାଇଥିଲା, କିନ୍ତୁ 100% କପି କରିଥିଲେ, ଚାଲାକିରେ କରିଥିଲେ। ବହୁତ ମାନେ ସଫ୍ଟ ହାର୍ଟର ମଣିଷ, ବହୁତ ସୁଲୁଗୁଲିଆ ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ଗୋଟେ ଗୀତ ବହୁତ ଭଲ ଲାଗିଥିଲା ମୋତେ, ସେଇଟା ହେଲା ଯାଉଛି ମଶାଣି ଆଉ ମୁଁ ଫେରିବି ନାହିଁ। ଟିକେ ହଟକେ, ମାନେ ମୁଁ କହେ ଯେମିତି ରାଜେଶ ରୋଶନଙ୍କର ତାଙ୍କ ଟିମ୍ବର ତାଙ୍କର ଟିକେ ଟିକେ ହଟକେ ଲାଗେ, ମାନସ କୁମାରଙ୍କର ସେମିତି ହଟକେ ଲାଗେ। ଆଉ ଗୋଟେ ହେଲା ବିଶ୍ୱାସ ମୋ ପ୍ରେମରେ ନାହିଁ, ମୁଁ ଲେଖିଦେଇଛି। ଆଉ ଗୋଟେ ଧନ ଧନ ଡାକୁଥିଲୁ ନା ନା, ଏମିତି ଗୋଟେ ଗୀତଟେ ଥିଲା। ତାପରେ ମୋତେ ଇସ୍କ ହେଲାରେ, ଏଇ ଗୀତଟା ବହୁତ ଭଲ ଚାଲିଥିଲା। ଲଭ୍ you ମୋ କାଳିଆ ଧନ, ଏଇଟା ବି ଭଲ ଚାଲିଥିଲା। ଆଉ ଗୋଟେ ତୁ ମରିଗଲେ ଖୁସି ହେବି, ଏଗୁଡ଼ା ସବୁ ସିରିଏଲ୍ ତାଙ୍କର ଥିଲା। ହ୍ୟୁମାନ ସାଗରଙ୍କଠୁ ଆରମ୍ଭ କରି ଦୀପ୍ତିରେଖାଙ୍କ ପର୍ଯ୍ୟନ୍ତ, ଅସୀମାଙ୍କ ଠାରୁ ଆରମ୍ଭ କରି ଅନ୍ତରାଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଗୀତ ଗାଇଛନ୍ତି, ସମସ୍ତେ ତାଙ୍କ ସଙ୍ଗୀତରେ କାମ କରିଛନ୍ତି। ଗୋଟେ ଗୋଟେ ଫିଲ୍ମରେ ବି ଗୋଟେ ଗୋଟେ ଯୋଡ଼େ ଗୀତ ସେ କରିଥିଲେ। ମୁଁ ଏଇ କଥାଟା କହିବା କଥା ହେଲା ଆଜ୍ଞା, ଏଇ ଯେଉଁ ବାପା ଗୀତ, ଏମିତି ଗୀତ ଯଦି ମାନସ ବାବୁ ଆପଣଙ୍କୁ ଯାଉଛି, ଆପଣ ଏତେ ଗୀତ କରିଛନ୍ତି, କିନ୍ତୁ ଏଇ ଗୀତଟି ହୃଦୟ ଜିଣି ନେଇଛି, ଏଇ ଗୀତଟି ମନକୁ ଛୁଇଁ ନେଇଛି, କାରଣ ୟା ଦେହରେ ବାପାଙ୍କର କଥା ଅଛି, ୟା ଦେହରେ ମାଆଙ୍କର କଥା ଅଛି। ମୁଁ ତାଙ୍କ ନମ୍ବରଟା ପାଇଛି, ନମ୍ବରଟା ବି ଦେଇଦେବି। ବହୁତ ଭଲ ମଣିଷ, ଭଲ ସଙ୍ଗୀତକାର, ନିହାତି ଭାବରେ ଗୋଟେ ଆଗ ମାନେ ଧାଡ଼ିର ସଙ୍ଗୀତକାର, ଯୁବପିଢ଼ି ଅନୁସାରେ ଯୁବପିଢ଼ିର ଗୋଟେ ଆଗ ଧାଡ଼ିର ସଙ୍ଗୀତକାର। ତାଙ୍କୁ ଏ ପୋଷ୍ଟଟି ଯଦି ଗଲା, ତାହେଲେ ମୁଁ ଏ ଭିଡ଼ିଓଟି ଛୋଟିଆ ଟିକେ କରୁଛି, କାରଣ ୟା ପରେ ତାଙ୍କର ଗୋଟେ ଭଲ ଭିଡ଼ିଓଟେ ମୁଁ କରିବି, ଯଦି ତାଙ୍କର ଆଉ କିଛି ଭଲ ଗୀତ ଆସିଲା। ଏତିକି କହିବି ଯେ ନୂଆ ପିଢ଼ି ମାନେ ନୂଆ ସଙ୍ଗୀତ ଆଉ ନୂଆ ଯୁବ ପିଢ଼ିର ଭାବନାକୁ ବୁଝିକି ଗୀତ କରୁଛନ୍ତି। ଏଇଟା ନିହାତି ଭାବରେ ମୁଁ କହିବି, ଯେତେବେଳେ ମୁଁ ଏଇ ଗୀତଟା ଶୁଣିଲି, ମୋ ବାପା ମୋ ବାପା ଦୁନିଆରେ ସବୁଠାରୁ ବଡ଼ ମୋ ବାପା। ଆପଣ ସେୟାର କରିବେ ଏଇ ଗୀତ ପାଇଁ, ଆଉ ସେୟାର କରନ୍ତୁ ମାନସ କୁମାରଙ୍କ ପାଇଁ, ସେୟାର କରନ୍ତୁ ବାପା ମାଆଙ୍କ ପାଇଁ ହେଇଥିବା ଏଇ ଗୀତ ପାଇଁ। ଏମିତି ଗୀତ, ଏମିତି ସଙ୍ଗୀତ ଆଜିକାର ଦିନରେ, କାହିଁକିନା ମୁଁ କହେ ମୋ ଗୁରୁ ମୋ ବାପା ମୋ ମା, ମୋ ଗୁରୁ ମୋ ଜନ୍ମଦାତା, ତ ତାଙ୍କ ପାଇଁ ଡେଡିକେଟ୍ କରନ୍ତୁ ଆପଣଙ୍କ ବାପା ମାଆଙ୍କ ପାଇଁ ଏଇ ଗୀତଟି ଆଉ ସେୟାର କରନ୍ତୁ।